ବାବୁସାନ।
ସାର୍।
ମୁଁ ଦେଖୁଛି ତମ ଭିତରେ ଟ୍ୟାଲେଣ୍ଟ ଅଛି, ଆଉ ଟିକେ ପ୍ରାକ୍ଟିସ କର, ହେଇଯିବ, ବୁଝିପାରୁଛ? ହଁ?
ଆଜ୍ଞା।
ତମେ ଟିକେ ଫ୍ରେମ୍ ଆଉଟ୍ ହେଇଯାଉଛ, ଫ୍ରେମ୍ ଭିତରେ ଆକ୍ଟ କରିବ।
Okay sir.
କାରଣ ଏଟା ଯାତ୍ରା ନୁହେଁ, ଏଟା ହଉଛି ସିନେମା।
ସାର୍।
ଓକେ।
କିଏ ଭାଇ? କିଏ ଭାଇ ସେଠି ବକର ବକର ହଉଛି?
ଇଏ କିଏ? କିଏ ଇଏ?
ଡାଇରେକ୍ଟର ପା। ମୁଁ ଯୋଉ ସିନେମା କରିବା କଥା କହୁନଥିଲି, ଇଏ ହଉଛନ୍ତି ସେଇ ଲୋକ। ଯାହା ହଉ, ଏତେ ଦିନ ପରେ ମୋ ମନ ବୁଝିଲା ପରିକା ଡାଇରେକ୍ଟର ପାଇଛି। ଆଉ ମୁଁ ଯାହା ଖବର ନେଲି, ଇଏ ପା ଅନେକ ଲୋକକୁ ରାତାରାତି ପୁରା ସୁପରଷ୍ଟାର କରିଦଉଛନ୍ତି।
ତମେ ସିନେମା ଡାଇରେକ୍ଟର?
ୟେସ୍, ଆମେ ଡିରେକ୍ଟର ଏପି ମହାନ୍ତି। କିନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋତେ ଜୁନିୟର ହର ପଟ୍ଟନାୟକ ବୋଲି କହନ୍ତି। Junior Har Patnaik, junior Bijay Mohanty, junior Prashant Nanda, junior Mihir Das, ଏସବୁ ଜୁନିୟର ମାନଙ୍କୁ ରାତାରାତି ସୁପରଷ୍ଟାର କରିବା ଲୋକ ହେଉଛି ଏ ଡିରେକ୍ଟର ଏପି ମହାନ୍ତି। ଆଉ ଏବେ ମୋ ହାବୁଡ଼ରେ ପଡ଼ିଛି ଜୁନିୟର ବାବୁସାନ। ମାତ୍ର ଗୋଟାଏ ଫିଲ୍ମ, ମାତ୍ର ଗୋଟାଏ ଫିଲ୍ମରେ ମୁଁ ଆକୁ ସୁପରଷ୍ଟାର କରିକି ଛାଡ଼ିବି। ଟୋଟାଲ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକି ଛତର ଛାଳ କରିଦେବି।
ତମେ ସିନେମା ଡାଇରେକ୍ଟର, ମତେ କାହିଁ କିଛି ବାସୁନାହିଁ।
ଆଉ ଗୋଟେ ସିଲଟ ପକେଇ ବୁଲିବି ନା କ'ଣ?
ନା ନା, ମୋ କହିବା କଥା, ତମ ଭିତରେ କେତେ କଳା କରିସ୍ମା ଅଛି ଚୁମକେ ଦେଖେଇଲ।
ଓହୋ, କଳା କରିସ୍ମା।
ହଁ।
କଳା କରିସ୍ମା ଯଦି ଦେଖିବ, ଏକା ମୋର କାହିଁକି ଦେଖିବ, ଡିରେକ୍ଟର ଆର୍ଟିଷ୍ଟ ଦି ଜଣଙ୍କର ଦେଖିଦିଅ। ହଁ, ବାବୁସାନ।
ସାର୍।
ତମ ଭଏସ ଉପରେ ମୋର ଟିକେ ଡାଉଟ୍ ହେଉଛି। କ'ଣ ଗୋଟେ ଗୀତ ଫୀତ ଶିଖିଛ? ପଦେ ଗାଇଲ।
ସାର୍, ଗୀତ?
ଗୀତ।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ସେଇ ସ୍ମୃତି ରଖିବି।
ଏ ବନ୍ଦ କର ଭାଇ, କ'ଣ ଗାଉଛୁ?
ଭଲ ଲାଗିଲା?
ଭଲ ଲାଗି ଏତେ ଖଣ୍ଡେ ବଳିଲା ବା, ଦେଢ଼ ଚାଙ୍କଡ଼ା ବଳିଛି।
ହଁ।
କ'ଣ ଗାଉଛୁ ହେ? ତୁ ଯେମିତି ଗାଉଛୁ, ଟୋଟାଲ ଟ୍ରେନ୍ ଲଗାଇଲେ ବଢ଼ିଆ ହବ। କେମିତି ହବ କହିଲୁ? ଆ ତ ମିଠା ମିଠା ଛୁଆଁରେ, କ'ଣ ଗାଉଛୁ? ଏଟା ତଳି ନାହିଁ, ଗୀତ କ'ଣ ଗାଇବୁ?
ତଳି କ'ଣ ତଳି?
ତଳି, ସବୁ ଜିନିଷର ତଳି ନାହିଁ ନା? ହଁ, ଘର କରୁଛ, ତା ତଳି ଅଛି ନା ନାହିଁ? ସେମିତି ଗୀତର ତଳି ଅଛି। ଗୀତର ତଳି ହେଉଛି ସାରେଗା ମାପା ଦାନିସା।
ସାର୍, ସେଇଟା?
ତାକୁ ଜାଣିଛୁ?
ଟିକେ ଟିକେ।
ଚଢ଼ା ଦୋଷ ଟିକେ ତୋର ଅଛି, ଆଉ ସେଇଟା କହି ଡେଇଁ ପଡ଼ୁଛୁ। ଆଉ ହଉ, ଠିକ୍ ଅଛି, ଶୁଣୁ, ମୁଁ ଗୋଟେ ନୋଟେସନ୍ କରୁଛି, ମୋ ସାଙ୍ଗରେ କଲୁ।
ସାର୍।
ଆଁ? ସା ନି ଧ ପ ନି ମ।
ସା ମା ପା, ସା ମା ପା।
ସାମା ପା ନା ତୋ ବାପା, ମୋ ପାଟି ତ ଖରାପ। ସା ନି ଧ ପ ନି ମ।
ସ ନିଧବ ନି ମୋ।
ବେ ଦାନ୍ତଟା କାହିଁକି ଚାପୁଛୁ? ଦାନ୍ତ ଚାପନା, ସାଟା ସା ଭଳିଆ ହବ। ସା ସା ନି ଧ ପ ନି ମ।
ସା ନିଧା ପାନି ମା।
ପାନି ମାରେଗା।
ପାନି ମାରେଗା।
ଗାନି ମାରେଗା।
ଗାନି ମାରେଗା।
ଗାନି ମାରେଗା, ପାନି ଗାନି ମାରେଗା।
ଗାନି ମାରେଗା, ପାନି ଗାନି ମାରେଗା।
ଗାନି ମାରେଗା, ପାନି ଗାନି ମା। ବେ ବନ୍ଦ କର ବେ।
ଓହୋ, ଏ ଇଏ ପା ମୋ ଡାଇରେକ୍ଟର।
କଣ ଡାଇରେକ୍ଟର ବେ? ଡାଇରେକ୍ଟର ଇଆଡୁ ସିଆଡୁ କଣ କହୁଛି?
ଓ, ଏସବ ପାଠ।
କଣ ପାଠ? ପାନି ମାରେଗା, ଗାନି ମାରେଗା, ଏଗୁଡ଼ା ସବୁ ପାଠ ମତେ ଶିଖଉଛୁ?
ଦେଖନ୍ତୁ, କେବଳ ଆପଣଙ୍କ ଭଳିଆ ଲୋକମାନଙ୍କ ପାଇଁ ଆମ କଳାକାର ଆଜି ବର୍ବାଦ ହେଇଗଲେ। କ'ଣ ପାଇଁ ଆପଣ କଥାକୁ ଦି ଅର୍ଥ ବୁଝୁଛନ୍ତି?
କଣ ଦି ଅର୍ଥ?
କ'ଣ ପାଇଁ କଦର୍ଥ କରୁଛନ୍ତି? ଆପଣ କରୁଛନ୍ତି ନା ମୁଁ କରୁଛି?
କଣ ମାନେ?
ଗାନି ମାରେଗା।
ହଁ।
ଏଇ ଯୋଉ ପାଞ୍ଚଟି ଅକ୍ଷର ସାରେଗାମାର ସାତଟି ଅକ୍ଷର ଭିତରେ ନାହିଁ?
ଅଛି ଯେ।
ପୁଣି କଣ?
ତାକୁ ଏକା ସାଙ୍ଗରେ ଯୋଡ଼ି କହିଲେ ଖରାପ ସବୁ।
ବାପା, କିରେ, ଇଏ ପା ମୋ ଡାଇରେକ୍ଟର।
ବାପା?
ବାପା।
ବାବୁସାନ, ଇଏ ତମ ବାପା?
ମୋ ବାପା।
ଓ ମାଇ ଗଡ୍, ନମସ୍କାର ସାର୍, ନମସ୍କାର। ମାନେ ପ୍ରଡ୍ୟୁସର କମ୍ ଫାଦର ସାର୍, ନମସ୍କାର। ଆକ୍ଚୁଆଲି କଥା କ'ଣ କି ସାର୍, ଜଗା ହାତର ପକା ପାର୍ଟ 2, ମାଣିକ ଚୋରି ପାର୍ଟ 2, ଚକା ଭଉଁରୀ ପାର୍ଟ 2, ଏସବୁ ଯେତେ ହିଟ୍ ଫିଲ୍ମ ଅଛି, ଆର ପାର୍ଟ 2, ପାର୍ଟ 3, ପାର୍ଟ 4 କରିବା ଯୋଜନାରେ ମୁଁ ଅଛି। ହଁ ବାବୁସାନ।
ସାର୍।
ତମେ ଗୋଟେ କାମ କର, ବାପାଙ୍କୁ ଶୀଘ୍ର ମୋ ସାଙ୍ଗରେ କଥାବାର୍ତ୍ତା ସାରିବେ। ଆରେ ଟିକେ ଡେରି ହେଲା ମାନେ ସେପଟେ ପ୍ରଡ୍ୟୁସର, ଫାଇନାନ୍ସର ମୋ ଗେଟ୍ର କବ୍ଜା ଢିଲା କରିଦେବେ।
ବାପା।
କଥା ସାର୍, କଥା ସାର୍।
ବାପା, ତମେ ସାର୍ଙ୍କ ସହ ଶୀଘ୍ର କଥା ହୁଅ। ସାର୍ ଯାଇତେ ଲୋକ ନୁହନ୍ତି, ବହୁତ ବ୍ୟସ୍ତ। ମତେ ନେଇ ସାର୍ ପାଖରେ ବହୁତ ବଢିଆ ବଢିଆ କାହାଣୀ ଅଛି। ରାତାରାତି ପୁରା ସୁପରଷ୍ଟାର ହେଇଛି ବାପା।
ବେ ବାବୁଆ, ତତେ ମୁଁ କାରରେ ନେଇକି ହଷ୍ଟେଲରେ ଛାଡ଼ିକି ଆସିଥିଲି, ତୁ ରାତାରାତି ପୁଣି ପାଚେରୀ ନେଇକି ପଳେଇ ଆଇଲୁ। ତତେ ମୁଁ କେତେ ଥର କହିଲିଣି, ପରୀକ୍ଷାରେ ପାସ୍ ନ କଲା ପର୍ଯ୍ୟନ୍ତ ସିନେମା ହେଇପାରିବନି।
ବାବୁସାନ, ଫେରିଯିବା।
ନାଇଁ ସାର୍।
ନା ନା, ଫେରିଯିବା। ଆରେ ଆମେ ସବୁ ଦାମୀ ଲୋକ, ଆମର ଏତେ ଟାଇମ୍ ୱେଷ୍ଟ କଲେ କେମିତି କ'ଣ? ମୁଁ କିଛି ବୁଝିପାରୁନି।
ଦାମୀ ଲୋକ?
ୟେସ୍, ଆମେ ଦାମୀ।
ହଇରେ, ତୁ ଦାମୀ ଲୋକ?
ୟେସ୍।
ଏ ଯୋଉ ଜାମା ଖଣ୍ଡକ ପିନ୍ଧିଛୁ, ଏକୁ କୋଉଠୁ କିଣିଥିଲୁ?
I mean T shirt?
ହଁ।
This is from USA.
କୋଉଠୁ?
USA, I mean America.
ହଇରେ ରମ ଗାଲୁଆ, ଆରେ ଏ ଜାମା ଗୁଡାକ ପା କଟକ ଫୁଟପାତ ମାଲ ଗୋଦାମ କଡ଼ରେ କାଣ୍ଡି କାଣ୍ଡି ମିଳୁଛି, 160 ଟଙ୍କାରେ ତିନି ପିସ୍।
ବାବୁସାନ।
ବାପା।
କହୁଛି ଆମେରିକା।
ତମେ ସାର୍କୁ ୟାର ଛାଡ କହିବ ତ ମୁଁ ସିଧା ଘର ଛାଡି ପଳେଇବି।
ନା ବାପା, ଘର ଛାଡ଼ିକି ଯିବା କଥା କୁହନା ରେ ବାପା। ତୁମର ଇଏ କୋଇର ବଳା ମିଶି କେତେରେ ତୁ ବିନା ମୁଁ ବଞ୍ଚି ପାରିବିନି ବାପା। ବାପାରେ, ଏ ଅଚଳାଚଳ ସମ୍ପତ୍ତି, ନଗଦ 470 କୋଟି ଟଙ୍କା, 11 ସହରରେ 23 କୋଠା।
ଛୋଟ ବଡ଼ କି 147 ଖଣ୍ଡ ଗାଡ଼ି କାହା ପାଇଁ କରିଛି ରେ ବାପା?
ସାର୍, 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 ଏଇ ଯୋଉ କହୁଛନ୍ତି ଏଇଟା କାହାଣୀ ନା ସତ?
ସତ ସାର୍, ସତ ପା। ସେ କଥା କଣ କି ସାର୍, ମୋ ବାପା ପା ଚିଟ୍ ଫଣ୍ଡ କରିକି।
ବାବୁଆ!
ବାପା।
କୋଉଠି କଣ ମାଟି କରି ପକଉଛୁ? ନାଇଁ ସାର୍, କଥା କଣ କି ଇଏ ସମ୍ପତ୍ତି ସବୁ ଆମ ବାପ ଗୋସାପ ଅମଳରୁ ଆମେ ବେପାର ବାଣିଜ୍ୟ କରିକି ଠୁଳ କରୁଛୁ।
ଆଚ୍ଛା, ବେପାର ବାଣିଜ୍ୟ କରିକି ଏତେ ସମ୍ପତ୍ତିର ମାଲିକ, କିନ୍ତୁ ଆପଣ କଷ୍ଟ୍ୟୁମ୍ ଡିଜାଇନ ମାନେ ଡ୍ରେସ୍ ପୋଷାକ?
ବାପା, ମୁଁ ହେଲି ଗାନ୍ଧୀବାଦୀ ଲୋକ।
ଆଚ୍ଛା।
ଅଳ୍ପ ଖାଇବା, ଅଳ୍ପ ଶୋଇବା, ଅଳ୍ପ ପିନ୍ଧିବା, ଏଗୁଡ଼ାକ ସବୁ ମୋର ଆଦର୍ଶ।
ସବୁଗୁଡ଼ା ଅଳ୍ପ, ଆଉ ସବୁ ଅଳ୍ପ ଠିକ ଅଛି, ମେନ୍ କଥା ଅଳ୍ପ ଶୋଇଛନ୍ତି, ସେଇଥିପାଇଁ ଅଳ୍ପ। ଆଚ୍ଛା, ମୁଁ କହିବା କଥା ଆପଣ ଗାନ୍ଧୀବାଦୀ ଲୋକ ନାଇଁ? ଗାନ୍ଧୀ ତ ଆଣ୍ଠୁ ଉପରକୁ ପିନ୍ଧୁଥିଲେ, ଆପଣଙ୍କର କ'ଣ ଆଣ୍ଠୁ ତଳକୁ ଝୁଲିଛି?
ବାପା, ସିଏ ହେଲେ ପିଓର ଗାନ୍ଧୀ।
ଆଚ୍ଛା।
ମୁଁ ଖାଲି ଗାନ୍ଧୀବାଦୀ।
ବାଦୀଟା।
ସେ କଥା କଣ କି ସାର୍, ମୋ ବାପା ଏଇ ଧୋତି ଗାମୁଛା ପିନ୍ଧି ପୁରା ଦିଲ୍ଲୀ, ବମ୍ବେ, ଗୁଜୁରାଟ ଏମିତି ପୁରା ଆମ କଲେଜକୁ ଯାଇଛନ୍ତି।
ହଁ। ମିଳିଗଲା, ମିଳିଗଲା ବାବୁସାନ, ମିଳିଗଲା। ମୋ ଆଗାମୀ ଫିଲ୍ମ ପାଇଁ ଏମିତି ଗୋଟେ ଗାନ୍ଧୀବାଦୀ କ୍ୟାରେକ୍ଟର ମୋର ଦରକାର ଥିଲା। ହଁ।
ସାର୍, କେତେ ଟଙ୍କା ଖର୍ଚ୍ଚ ହବ? ଯାହା ଚାଞ୍ଚିବା କଥା ଏକାବେଳେ ଚାଞ୍ଚି ଦେବେ, ପରେ ମାଗିଲେ ଆଉ ଦେବେନି।
ବାବୁସାନ।
ସାର୍।
ମୁଁ ଅନ୍ୟ ଡିରେକ୍ଟର ଭଳିଆ ଚଞ୍ଚା ନୁହଁ ଯେ ପ୍ରଡ୍ୟୁସରକୁ ଭସେଇ ଦେବି। ଗୋଟେ ମିନିମମ୍ ବଜେଟ୍ ଭିତରେ କାମ କରେ। ତଥାପି ମୋ ହିସାବରେ ବଜେଟ୍ ଆସୁଛି 88,88,888 ଟଙ୍କା।
ଡନ୍।
ବାବା, ମୋ ଠାକୁର ପୂଜା ବେଳ ହେଇଗଲା।
ବାପା, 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 ମାତ୍ର 7 ଟଙ୍କା। ସତ କହୁଛି ବାପା, ତମେ ଯଦି ମୋ ପାଇଁ ସିନେମା ନ କରିବ ତାହେଲେ ଘର ଛାଡ଼ି ପଳେଇବି।
ଘର ଛାଡ଼ିକି ଯିବା କଥା କହନା ବାପା, ସିନେମା ହବ।
ହବ।
ସିନେମା ହବ, ମୁଁ ସାର୍ଙ୍କୁ କହିଦଉଛି। ସାରେ।
ଆଜ୍ଞା।
ସିନେମା ହବ।
ଆଜ୍ଞା।
ସିନେମା ହବ ଯେ, କିନ୍ତୁ ସାର୍, ମୋ ପୁଅକୁ ଦେଖୁଛନ୍ତି ତ?
ହଁ।
ଏ କୋଇରବେଳା ମିଶିକେଶର କେତେ ଯତ୍ନରେ ମୁଁ ତାକୁ ବଢଉଛି।
ହଁ, ତା ବାଳ ଉପରେ ଆପଣ ଲକ୍ଷ ଲକ୍ଷ ଖର୍ଚ୍ଚ କରିଥିବେ, ମୁଁ ଜାଣିପାରୁଛି।
ମୋ କହିବା କଥା, ମୋ ପୁଅ ଯଦି ହିରୋ ପାର୍ଟ କଲା, ତାହେଲେ ତା ସହିତ ହିରୋଇନ କିଏ ହବ, ମତେ ଆଗେ କହିଲ।
କି କଥା କହୁଛନ୍ତି ଆଜ୍ଞା, ସେତେବେଳେ ସେଇଠି ଅଟକିଛି, ଆପଣ କହୁନାହାନ୍ତି ହିରୋଇନ। ଆଡ଼ା ଗଣ୍ଡା ଗଣ୍ଡା ହିରୋଇନ ମୋ ବାରଣ୍ଡାରେ ଟଙ୍ଗ ଟଙ୍ଗ ହେଇ ମୋ ଟାଇଲ ଭାଙ୍ଗି ଯାଇ।
ସାର୍, ସାର୍, ଟିକେ ଫଟୋଟା ଦେଖେଇ ଦିଅନ୍ତୁ ନା ସାର୍।
ସାର୍, ଆରେ ଫଟୋ କ'ଣ ଦେଖେଇବି? ବର୍ତ୍ତମାନ ମାର୍କେଟରେ ହଟ୍ ହିଟ୍ ଜୁନିୟର ବର୍ଷା।
ଏବେ?
ମୋ ଗାଡ଼ିରେ ବସିଛି।
ଏବେ ସାର୍ ଡାକନ୍ତୁ ନା ସାର୍, ଡାକନ୍ତୁ।
ଓକେ, କମାନ ବର୍ଷା।
ଓ ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ଓ ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ଅଜଣା ସେଇ ଅନାମିକା ଭିଜୁଥିଲା ଏକା ଏକା, ବିଜୁଳିରେ ମୁହଁ ଦେଖି ହେଇଥିଲୁ ପାଖାପାଖି, ନଜର ନଥିଲା କେଉଁ ଆଡ଼େ।
ବାପା, ଦେଖୁଛୁ ନା ମୋ ହିରୋଇନ?
ହଁ, ଦେଖୁଛି ରେ, ଦେଖୁଛି।
କୋରାପୁଟର ଧାଡ଼ି ଧାଡ଼ି ପାହାଡ଼, ଗୋଟିଏ ପାହାଡ଼ ଉପରେ ହିରୋ ମାନେ ଜୁନିୟର ବାବୁସାନ, ଆଉ ଗୋଟିଏ ପାହାଡ଼ ଉପରେ ହିରୋଇନ ମାନେ ଜୁନିୟର ବର୍ଷା। ଆକାଶରେ କଳାହାଣ୍ଡିଆ ମେଘ, କ୍ରେନ୍ ଉପରେ କ୍ୟାମେରା, ତା ସାଙ୍ଗକୁ ଜୁନିୟର ଅକ୍ଷୟ ମହାନ୍ତିଙ୍କର ସେଇ ସୁମଧୁର ସଙ୍ଗୀତ। ବର୍ଷା ଆସିଲାଣି, କେମିତି ଯିବା, ଯିବା କଥା ଆମେ ପରେ ଭାବିବା, ବେଶୀ ଡେରି ହେଲେ ଧରା ପଡ଼ିବା, ଧରା ପଡ଼ିଗଲେ ମିଛ କହିବା। ବର୍ଷା, ବର୍ଷା, ହେ ହେ ବର୍ଷା। ହଠାତ୍ ଘଡ଼ଘଡ଼ି ମାରିଛି, ହିରୋଇନ ଡରି ଯାଇକି ହିରୋକୁ ମାଡ଼ି ବସିଛି।
ଛାଡ଼ବେ ତାକୁ।
କଟି କଟି।
ବାପା, ଘର ଛାଡ଼ି ପଳେଇବି।
ନା ନା, ଧ ମା, ଧ ଧ।
Continue, continue. Second time heroine ହିରୋକୁ ମାଡ଼ି ବସିବା ଭିତରେ ହିରୋଇନ ଦେହରୁ ଧଳା ରଙ୍ଗର ଶାଢ଼ୀଟି ଉଡ଼ି ଯାଇଛି। ହିରୋଇନର ନାଭି ଚକ୍ରଟି ଦେଖାଯାଉଛି। କ୍ୟାମେରା ସେଇ ନାଭି ଚକ୍ରକୁ ଫଲୋ କରିକି ଆଗକୁ ନେଇ ଆସିଛି।
ନା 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 ବାପା, ନାଭି ଚକ୍ର ଏଠି ଦେଖାଉନା, ଏଟା ହଉଛି ଘର। ତମେ ନାଭି ଚକ୍ର ସିନେମାରେ ଦେଖେଇବ, ସିନେମା ହବ, ମୋ ବୋପା ବି ଟଙ୍କା ଦବ।
ବର୍ଷା।
ସାର୍।
ପ୍ରଡ୍ୟୁସର, ମୁଣ୍ଡିଆ ମାର। ବର୍ଷା।
ଆକ୍ଚୁଆଲି କଥା କ'ଣ କି ସାର୍, ଆପଣ ଏଗ୍ରିମେଣ୍ଟ କରି ଆଡଭାନ୍ସ ଟଙ୍କାଟା ଦେଇଦିଅନ୍ତୁ, କାହିଁକି ନା ପଛୁ ପଛ ମୋ ପଛରେ ଅନେକ ପ୍ରଡ୍ୟୁସରଙ୍କ ଲମ୍ବା ଲାଇନ୍।
ବାବୁସାନ।
ଓ ବର୍ଷା, ଆରେ ନବ ନବ, ଦରକାର ପଡ଼ିଲେ ସବୁ ପଇସା ଆଗ ନେଇଯିବ। ତମ ଉପରେ ଆମର ଆଗାମୀ ସିନେମା ପାଇଁ ଆଡଭାନ୍ସ ଟଙ୍କା ରହିଲେ ବି ଚଳିବ ମ। ଆଚ୍ଛା ସାର୍।
ହଁ, କୁହ।
ମାନେ ମୁଁ କଣ କହୁଥିଲି କି ସେ ଆମ ଯୋଡ଼ିରେ ଅଧିକ ପରେ 10ଟା ସିନେମା କରିବେ ଆଁ?
ବାବୁସାନ।
ଆଜ୍ଞା।
ହିରୋଇନ କି ଦେଖୁ ଦେଖୁ ତମର କ'ଣ ତଣ୍ଟି ଏତେ ମୋଟା ହେଇଗଲାଣି?
ଆଉ?
ତଣ୍ଟି ଏତେ ମୋଟା ହେଲାଣି ମାନେ ଅନ୍ୟାନ୍ୟ।
Okay.
No, ମୋର କିଛି ଅବଜେକ୍ସନ ନାହିଁ, କିନ୍ତୁ ସାର୍, ମୁଁ ଆପଣଙ୍କୁ ସିଧା ସିଧା କହିଦେଉଛି, ଯୋଉ ତେଲୁଗୁ କି ତାମିଲ ସିନେମା କରିବେ, ତାର ସିଡ଼ିଟା ମୋତେ ଆଗୁଆ ଦେଇଦେବେ, କାହିଁକି ନା ସେ ହିରୋଇନ ସବୁ କ'ଣ କ'ଣ କରିଛି, କେମିତି ଡାଇଲଗ କହିଛି, କେମିତି ଡ୍ୟାନ୍ସ କରିଛି, କେମିତି କଷ୍ଟ୍ୟୁମ୍ ପିନ୍ଧିଛି, ସେସବୁ ଦେଖି ମୁଁ ଆଗୁଆ ପ୍ରାକ୍ଟିସ୍ କରିନେବି।
No, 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 କ'ଣ କହିଲେଣି? ତେଲୁଗୁ ତାମିଲ ସିନେମା କରିବ?
ୟେସ୍।
ତାମାନେ ବାହାର ରାଜ୍ୟରେ ଯୋଉଗୁଡ଼ାକ ଆଗରୁ ହେଇଯାଇଛି, ତାକୁ ଆଣିକି ପୁଣି ଥରେ ଓଡ଼ିଆରେ କରିବ?
ୟେସ୍।
ନ।
ୟେସ୍।
No, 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 no.
Why?
ବାହାର ରାଜ୍ୟ ଜିନିଷ ଏଠିକି ଆସିପାରିବନି।
ବାହାର ରାଜ୍ୟ ଜିନିଷ ଆସିପାରିବନି?
ନା, ନା।
ଅଣ୍ଡା କୋଉଠୁ ଆଉଛି?
ହଁ, ସେଇଟା ବାହାରୁ ଆଉଛି।
ମାଛ?
ବାହାରୁ ଆଉଛି।
କଦଳୀ?
ବାହାରୁ।
ଫଳ?
ଏ ବାହାରୁ।
ସିନେମାଟା କେମିତି ଭିତରୁ?
ସିନେମାଟା ଆମେ ଟଙ୍କା ଖର୍ଚ୍ଚ କରିବୁ, ଆମେ ଯାହା କହିବୁ ସେଇଆ ହବ ନା ଆଉ।
ହଁ, କୁହନ୍ତୁ।
ମୋ ଜୁଆନ ବେଳେ ମୁଁ ଗୋଟେ ଉପନ୍ୟାସ ପଢ଼ିଥିଲି, ସେଇ କାହାଣୀକି ତମେ ଯେବେ ସିନେମା କରିବ, ମୁଁ ଟଙ୍କା ଦେବି।
ସାର୍, ମୋ ବାପା ଯୋଉ କାହାଣୀ କହିବେ, ସେ କାହାଣୀ ସିନେମା ହବ।
ହେଲା, ହେଲା।
କୋଉଟା ବାପା?
ହଁ, କୁହ।
ମୁଁ ଟିକେ ଅଭିନୟ କରି କହୁଛି, ତମ ହୃଦୟଙ୍ଗମ କର।
ହଁ, ମୁଁ କାମ କରୁଛି, ଆପଣ କୁହନ୍ତୁ।
ପତି ପରମେଶ୍ୱର।
ସାର୍, ମୁଁ ଆସୁଛି।
ଲିମିଟ୍ ବର୍ଷା, ଲିମିଟ୍, ଲିମିଟ୍।
ସାର୍, ଆପଣ କ'ଣ ଲାଗୁଛି, ଏମିତି ଗୋଟେ ଓଲ୍ଡ କାହାଣୀ ନାଙ୍କକାନ୍ତର ହିରୋଇନ ମୁଁ କରିପାରିବି? ତା ଛଡ଼ା ମୋ ଯୋଉ ଷ୍ଟାଇଲ, ମୋ ଯୋଉ ଗେଟ, ମୋ ଯୋଉ କଷ୍ଟ୍ୟୁମ୍, ଏମିତିଆ ସିନେମାରେ ହିରୋଇନ କରି ମୁଁ ମୋ କ୍ୟାରିୟରକୁ ବର୍ବାଦ କରିବା ପାଇଁ ଚାହେଁନି ସାର୍।
ବାବୁସାନ, ତମ ବାପାଙ୍କ ଚାରି ଖୁରାକୁ ମୋର ଜୁହାର। କି I love you, love you ହମସା, love.com, ଇସ୍କ ତୁଇ ତୁ, ଇଏ ସବୁ ଟାଇଟଲରେ ପିକ୍ଚର ଚାଲିଥିଲା ବେଳେ ତମେ କ'ଣ କହୁଛ ପତି ପରମେଶ୍ୱର? କାଇଁ, ଆଉ ଗୋଟେ ଭଲ ଟାଇଟଲ ମୋ ପାଖରେ ଅଛି, ନଉନା।
କ'ଣ?
ବଢ଼ିଆ ଟାଇଟଲ, ଭଲ ମାନେ କମର୍ସିଆଲ ଟାଇଟଲ।
କହିଲ, କହିଲ।
ହେଭି ବିଜନେସ୍ କରିବ।
କହିଲ।
ଦେବି ଟାଇଟଲଟା?
କୁହ।
କାହାକୁ ଦବନି, ଯଦି କରିବ କରିବ, ନହେଲେ ରଖିଥିବ। ଦେବି ଟାଇଟଲଟା?
କହିଲେ ଦେଖିବା।
ରେଳ ଚଢ଼ିଗଲା ଫଳ ଉପରେ, ଏଇଟା କର, ବଢ଼ିଆ ହବ। ଏଟା ପତି ପରମେଶ୍ୱର, ହଲ ପାଇଗଲା, ଖାତା ଖୋଲିଗଲା।
ବାପା, ସାର୍ ଯୋଉ କାହାଣୀ କହିବେ, ଯଦି ସେ କାହାଣୀ ନ କରିବ, ତାହେଲେ ଘର ଛାଡ଼ିକି ପଳେଇବି।
ତୁ ଆଉ କିଛି ଶିଖିନୁ, ଖାଲି ପଳେଇବି ନା। ହବ ହବ, ସାର୍ ଯାହା କହିବେ ସେଇଆ ହବ, କିନ୍ତୁ ମୁଁ ଯେତିକି ଟଙ୍କା ଦେବି, ମତେ ସୁଧ ମୂଳ କରିକି ଫେରେଇବ।
ଆଜ୍ଞା, ସେ ଭରସା ଆପଣ ମୋ ଉପରେ ରଖନ୍ତୁ। ମୁଁ ଡିରେକ୍ଟର ଏପି ମହାନ୍ତି କହୁଛି, ଏ ହାତ ନେବି, ସେ ହାତରେ ଦେବି। ବାବୁସାନ।
ସାର୍।
ସିନେମା କରିବା କଥା ଫାଇନାଲ?
ଫାଇନାଲ।
ତମେ ଗୋଟେ କାମ କର, ଦି ଜଣ ଟିକେ ଫ୍ରେଶ ହେଇ ପଡ଼, ଆମେ ଟିକେ ଲୋକେସନ ହଣ୍ଟିଂରେ ଯିବା।
Okay, sir.
Okay, ଯାଅ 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 ଯାଅ।
ମାନେ କଥା କ'ଣ କି ସାର୍, ମାନେ ଆପଣଙ୍କ ଘରେ ଲାଟ୍ରିନ୍ ବାଥରୁମ୍, ମାନେ ମୋ ଭଳିଆ ହିରୋଇନ ଫେସ୍ ପାଇଁ ଜାଗା?
ଆରେ, ସେଥିପାଇଁ ତମେ ଜମା ବ୍ୟସ୍ତ ହଉନି। ଆମ ଘର କୋଉ ଫାଇଭ ଷ୍ଟାର ହୋଟେଲଠୁ ବି କମ୍ ନୁହଁ। ୟେସ୍ ବର୍ଷା, ତମେ ଦେଖିଲେ ସିନା ଜାଣିବ। ଆରେ, ଭାବୁଛ କ'ଣ? କମନ୍।
ଓ ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ।
ସାର୍, ସିନେମା ହବ, ସିନେମା ଫାଇନାଲି ହବ।
ବାବା, क्या बात है, क्या बात है!
ସାର୍, ମୋ ପୁଅ ତ ହିରୋ ପାର୍ଟ କରିବ କରିବ।
ଆଜ୍ଞା।
ମୁଁ ଗୋଟେ ପାର୍ଟ କରିବି।
ଆଉ କ'ଣ ପାର୍ଟ କରିବେ? କି ପାର୍ଟ, କୋଉ ଟାଇପର ପାର୍ଟ ଚାହୁଁଛନ୍ତି ଆପଣ?
ଏଇ ଦି ଚାରିଟା ରେପ୍ ସିନ୍ ଥିବ, ମତେ ଦବ।
ୱାଓ, ଆଜ୍ଞା, ବାତ है, ରେପ୍ ସିନ୍। ହଁ, ଆପଣ ତ ପୁରା ଡିଟୋ ଦୁଃଖୀରାମ ସ୍ୱାଇଁ ଭଳିଆ ଦେଖାଯାଉଛନ୍ତି, ଜୁନିୟର ଦୁଃଖୀରାମ ସ୍ୱାଇଁ।
ସାର୍, ମୁଁ ଯେତେବେଳେ ଟଙ୍କା ଖର୍ଚ୍ଚ କରି ମୁଁ ହେଲି ପ୍ରଡ୍ୟୁସର।
ଆଜ୍ଞା।
ମୁଁ ଗୋଟେ କଥା ଶୁଣେ।
କୋଉ କଥା କହିଲେ?
ଓଡ଼ିଆ ସିନେମାର ହିରୋଇନ ମାନେ ପ୍ରଡ୍ୟୁସରଙ୍କ ସାଙ୍ଗେ ଯୋଉ ଇଏ।
ହିରୋଇନ ମାନେ ପ୍ରଡ୍ୟୁସରଙ୍କ ସାଙ୍ଗେ?
ସାଙ୍ଗେ।
ହିରୋଇନ ମାନେ ପ୍ରଡ୍ୟୁସରଙ୍କ ସାଙ୍ଗେ?
ସାଙ୍ଗେ।
ଓହୋ, ହିରୋଇନ ମାନେ ପ୍ରଡ୍ୟୁସରଙ୍କ ସାଙ୍ଗେ, ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ, ହଁ, ସାଙ୍ଗେ ସାଙ୍ଗେ। ଆପଣ ଯଦି କହିବେ, ଆପଣଙ୍କୁ ଫ୍ଲାଇଟ୍ ଟିକେଟ୍ କରି ନାମିବିଆ, କଲମ୍ବିଆ, ନେଦରଲ୍ୟାଣ୍ଡ, କିଛି ନହେଲେ ବ୍ୟାଙ୍କକ୍ ଫ୍ୟାଙ୍କକ୍ ପଠାଇଦେବି, କିଛି ଅସୁବିଧା ନାହିଁ। ତାପରେ ଆମ କନକନି ସେ ବାବଦରେ ପୁରା ମାଷ୍ଟର।
କନକନି କିଏ?
ଆକ୍ଚୁଆଲି ତା ନାଁଟା ହେଉଛି କନକନି, ସ୍କ୍ରିନ୍ ନାଁଟା ହେଉଛି ଜୁନିୟର ବର୍ଷା।
ଆଚ୍ଛା, ସେଇ ଟଙ୍କା ଉପରେ ନା ଆଉ ଅଧିକା ଟଙ୍କା ମାଗିବ?
ସାର୍, ଦେଖନ୍ତୁ ଦେଖନ୍ତୁ, ଏଇ କେସ୍ ଉପରେ ଲକ୍ଷେ ଟଙ୍କା ଆପଣଙ୍କ ପଇସା ମୋ ପକେଟକୁ ଆସିଥାନ୍ତା। ଏଇ ଯେଉଁ ବର୍ତ୍ତମାନ କେସ୍ଟା କଣ୍ଟିନ୍ୟୁ କରୁଛି, ଏଇ କେସ୍ ଉପରେ ଲକ୍ଷେ ଟଙ୍କା ମୁଁ ନେଇଯାଇଥାନ୍ତି ଆପଣଙ୍କ ପଇସା। କିନ୍ତୁ ନା, ସେମିତି କଥାବାର୍ତ୍ତା ଭିତରେ ଫିଲ୍ କରୁଛି ଆପଣ ଜଣେ ଭଲ ଲୋକ, ତେଣୁ ସେମିତି ମୁଁ ଗଦାରି କରିବାକୁ ଚାହୁଁନି। ଆପଣ ଜାଣିନାହାନ୍ତି, ଆଜିକା ଡେଟ୍ରେ ଓଡ଼ିଆ ସିନେମାରେ ହିରୋଇନ୍ ମାନେ ଯେତେବେଳେ ଏଗ୍ରିମେଣ୍ଟ କରୁଛନ୍ତି, ସିଏ ଜାଣିଛନ୍ତି ଫିଲ୍ମ ହଉ କି ନ ହଉ, ମୁହୂର୍ତ୍ତରୁ ବନ୍ଦ ହେଇଯାଉ, କିନ୍ତୁ ସେ ଯେଉଁ ସାଙ୍ଗେ ଖେଳଟା ଫାଇନାଲ, ସେ ଖେଳଟା ହବ। ତେଣୁ ସେମାନେ ଯେତେବେଳେ ବଜେଟ୍ କୁହନ୍ତି, ସେଟାକୁ ଆଡ୍ କରିକି କୁହନ୍ତି। ଯଦି ଆପଣ ୟୁଜ୍ ନ କରିବେ, ଆପଣ ପଇସା ପାଣିରେ ପଡ଼ିବ ଆଉ।
ଆଉ ମୋର ଝାଳ ବୁହା ଧନ ମୁଁ ଛାଡ଼ିବି?
ନା।
ଟଙ୍କାଟେ ଛାଡ଼ିବି ନାହିଁ, ସବୁ ଆଦାୟ କରିବି।
ନା ନା, ଆପଣ ଘଡ଼ିଏ ଖଟିବେ ଆଉ। ହଉ ଆଜ୍ଞା, ମୁଁ ପ୍ରୋସେସିଂରେ ରହୁଛି ଆଜ୍ଞା।
ସାର୍, ଟିକେ ଶୁଣନ୍ତୁ, ଇଏ ବିଷୟରେ ଯେମିତି ମୋ ପୁଅ କିଛି ସୁରାକ ନ ପାଏ।
ଆଜ୍ଞା, ସେ ଭରସା ରଖନ୍ତୁ, ଡାଣା ହାତ ବାଁ ହାତ ଜାଣିବନି। ଆଉ କ'ଣ କହୁଛନ୍ତି?
ଆଉ ଟିକେ ଶୁଣିବେ, ଏ ଯୋଉ କହିଲେ ନା ନାଗାଲାଣ୍ଡ, ହୋଲାଣ୍ଡ, ପୋଲାଣ୍ଡ ଫୋଲାଣ୍ଡ ମତେ ପଠେଇବା ପାଇଁ, ଏ ନା, ସିଆଡ଼େ କାହିଁକି ଯିବି?
ହଁ। ଆଉ?
ସବୁ ମୋରି ଘରେ ହବ। ମୋର ଉପର ତାଲାର ସବୁ ରକମ ବ୍ୟବସ୍ଥା ଅଛି।
ବଢ଼ିଆ କଥା, ବଢ଼ିଆ କଥା। ଆପଣଙ୍କ ଘର ତ ଫାଇଭ ଷ୍ଟାର ହୋଟେଲ ଭଳିଆ ହେଇଛି, ଏଇଠି ଖେଳଟା ହବ ଆଉ। ଆଜ୍ଞା।
ଆଉ ଟିକେ ଶୁଣିବେ କି?
ଆଉ ଶୁଣି ହବ ନାହିଁ।
ଚାନ୍ସ ପାଇଛି ମାନେ ପୁରା ଛକା ପିଟି ଦେବି।
ସାବିତ୍ରୀ, ତମେ ସ୍ୱର୍ଗରୁ ଥାଇ ଦେଖ ସାବିତ୍ରୀ, ତମେ ସ୍ୱର୍ଗକୁ ଯିବାର 20 ବର୍ଷ ପରେ ତମ ସ୍ୱାମୀ ଏଇ ବିଳମ୍ବିତ ଯୌବନରେ ତାର ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଏକ ହାସ୍ୟଲାସ୍ୟମୟୀ ତରୁଣୀ ସହିତ ରତି ରସରେ ନିମଗ୍ନ ହୋଇ ପ୍ରମାଣ କରିଦେବାକୁ ଚାହେଁ, ପଇସା କ୍ୟା ନ କରେ କାମ। ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ।